ଚହଲଙ୍କୁ ଭାରତୀୟ ଦଳରେ ହୋଇନାହିଁ ଚୟନ। ଏହାକୁ ନେଇ ସାତ ସମୁଦ୍ର ପାରରେ ବିରକ୍ତି ପ୍ରକାଶ କଲେ ଏହି ମହାନ ବ୍ୟାଟର। ଏସିଆ କପ୍ 2023 ପାଇଁ ମନୋନୀତ ଭାରତୀୟ ଦଳରେ ୟୁଜବେନ୍ଦ୍ର ଚହଲଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଚହଲଙ୍କୁ ଡ୍ରପ୍ କରିବା ନିଷ୍ପତ୍ତି ଉପରେ କ୍ରମାଗତ ଭାବେ ପ୍ରଶ୍ନ ଉଠି ଚାଲିଛି। ଲେଗ୍ ସ୍ପିନରକୁ ଦଳରୁ ବାହାର କରାଯିବା ନେଇ ଅନେକ ପୂର୍ବତନ ଭାରତୀୟ କ୍ରିକେଟର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ସମୟରେ ଆଇପିଏଲ୍ରେ ଚହଲଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିଥିବା ଏ.ବି. ଡିଭିଲିୟର୍ସ ମଧ୍ୟ ସ୍ପିନରକୁ ଅଣଦେଖା କରାଯାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡିଭିଲିୟର୍ସ କହିଛନ୍ତି ଯେ ଚହଲ ଯେକୌଣସି ପରିସ୍ଥିତିରେ ଜଣେ ପ୍ରଭାବଶାଳୀ ବୋଲର ବୋଲି ପ୍ରମାଣିତ କରନ୍ତି। ଚହଲଙ୍କୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ଦଳରୁ ବାହାର କରାଯିବା ନେଇ ଏ.ବି. ଡିଭିଲିୟର୍ସ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ କହିଛନ୍ତି, ଚହଲଙ୍କୁ ଡ୍ରପ୍ କରାଯାଇଛି। ଚୟନକର୍ତ୍ତାମାନେ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି ଯେ ସେମାନେ କେଉଁ ଖେଳାଳିଙ୍କୁ ବାଛିବେ। ଚହଲଙ୍କୁ ଅଣଦେଖା କରାଯିବା ମୋ ପାଇଁ ଟିକେ ନିରାଶଜନକ ଅଟେ। ୟୁଜି ସବୁବେଳେ ହିଁ ଖୁବ୍ କାମରେ ଆସନ୍ତି ଏବଂ ଏହା ଆପଣଙ୍କ ଦଳରେ ଲେଗ୍ ସ୍ପିନର ଅପସନ୍ ରହିବା ସବୁବେଳେ ଭଲ ହୋଇଥାଏ। ଆମେ ସମସ୍ତେ ଜାଣିଛୁ ଯେ ଚହଲ କେତେ ଦକ୍ଷ ବୋଲର ଅଟନ୍ତି।